ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଆସିଛୁ ଆଉ ଗୋଟେ ସଫଳତାର କାହାଣୀ, ବରଗଡ଼ ଗଣ୍ଡାପଲ୍ଲୀର ସିଦ୍ଧାନ୍ତ ପ୍ରଧାନ, ଯିଏକି ପ୍ରଥମ ପ୍ରୟାସରେ ହିଁ ପାଇଛନ୍ତି ପାଳ ଛତୁରେ ସଫଳତା। ସେ ଏବେ ବରଗଡ଼ର ଏକ ସଫଳ ପାଳ ଛତୁ ଚାଷୀ ହେଇଯାଇଛନ୍ତି, କାରଣ ସେ ପ୍ରଥମ ପ୍ରୟାସରେ ହିଁ ସଫଳତା ପାଇଛନ୍ତି ଏବଂ ସେ ଟ୍ରାଏ କରିଥିଲେ ଛୋଟ ଆକାରରେ କରିବା ପାଇଁ। ଆମେ ବି ସମସ୍ତଙ୍କୁ ଟ୍ରାଏ କରିବା ପାଇଁ କହୁ, ଛୋଟ ଆକାରରେ କେବେ ବି ଅଧିକା ବେଡ଼୍ ବନେଇବେ ନାହିଁ। ଯେତେବେଳେ ପ୍ରଥମ ଥର ଆପଣ ପ୍ରୟାସ କରୁଛନ୍ତି, ସବୁବେଳେ କମ୍ ବେଡ଼୍ରୁ ଷ୍ଟାର୍ଟ କରିବେ, ଯାହା ସିଦ୍ଧାନ୍ତ କରିଛନ୍ତି ଏବଂ ସେ ପାଇଛନ୍ତି କ'ଣ ସଫଳତା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ସବୁ ବେଡ଼୍ରେ ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଆସିଛି ଏବଂ ସେ ଯେତେବେଳେ ଭଲ ପ୍ରଡ଼କ୍ସନ୍ ଆସେ ପ୍ରଥମ ପ୍ରୟାସରେ, ଯିଏ ବି କରୁଥାଏ ପାଳଛତୁ ଚାଷ, ତାଙ୍କର ମନୋବଳ ବହୁତ ବଢ଼ିଯାଏ, କନଫିଡେନ୍ସ ବହୁତ ବଢ଼ିଯାଏ ଏବଂ ଆଗକୁ ସେ ଯଦି 8ଟା 10ଟା ବେଡ଼୍ ଏବେ କରିଛନ୍ତି, ତାକୁ ହ୍ୟାଣ୍ଡେଲ୍ କରିଛନ୍ତି ବହୁତ ଭଲ ଭାବରେ, ସେ ଆଗକୁ 100 1000 ବେଡ଼୍ ବି କରିପାରିବେ ଏବଂ ତାକୁ ହ୍ୟାଣ୍ଡେଲ୍ କରିପାରିବେ। କାରଣ ଆଗକୁ ଆପଣ ଯେତେ ଆସ୍ତେ ଆସ୍ତେ ବେଡ଼୍ ବଢ଼େଇ ବଢ଼େଇକା ଚାଲିବେ, ଆପଣଙ୍କର ସେତେ ଏକ୍ସପିରିଏନ୍ସ ବଢ଼ି ବଢ଼ିକା ଯିବ, ଆପଣ ସେତେ ଭଲ ପ୍ରଡ଼କ୍ସନ୍ କରିପାରିବେ। ତେଣୁ ସିଦ୍ଧାନ୍ତ, ଯିଏକି ଓଡ଼ିଶା ଛତୁ ଚାଷକୁ କଣ୍ଟାକ୍ଟ କରିକି ସେ ଏବେ ଷ୍ଟାର୍ଟ କରିଥିଲେ ଅଳ୍ପ ପ୍ରଡ଼କ୍ସନ୍, ଆପଣ ଦେଖିପାରୁଥିବେ ତାର ରେଜଲ୍ଟ, ଯେଉଁଟାକି 100% ସକ୍ସେସଫୁଲ୍। ସେ ହେଲେ ଏବେ ପାଳ ଛତୁ ଚାଷୀ। ସେ ଜାଣିଲେ ଏବେ ଟେକ୍ନିକ୍ କେମିତି ପ୍ରଡ଼କ୍ସନ୍ କରାଯିବ ଏବଂ ସେ ବାହାରେ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ସେ ବାହାରେ ପାଳ ଛତୁ ଚାଷ ଷ୍ଟାର୍ଟ କରିକି ସେ ଏବେ ବହୁତ ସଫଳ ଏବଂ ସେ କରୁଛନ୍ତି ଭଲ ପ୍ରଡ଼କ୍ସନ୍। ଆପଣ ଦେଖିପାରୁଥିବେ ତାଙ୍କର ଫାର୍ମ ଯେଉଁଟାକି ବାହାରେ ଏବଂ ତାଙ୍କ ପ୍ରଡ଼କ୍ସନ୍ ବି ଆପଣ ଦେଖିପାରୁଥିବେ। ସେ ଟ୍ରାଏଲ୍ ବେସିସ୍ରେ ଆମ ସହିତ କଣ୍ଟାକ୍ଟ କରି ଷ୍ଟାର୍ଟ କରିଥିଲେ ପାଳ ଛତୁ। ଏବେ ସେ ସବୁ ବେଡ଼୍ରୁ ପ୍ରଡ଼କ୍ସନ୍ ନେଉଛନ୍ତି ଏବଂ ବହୁତ ଭଲ ପ୍ରଡ଼କ୍ସନ୍ ହେଇଛି। ଛୋଟ ଆକାରରେ କଲେ ମଧ୍ୟ ସେ ସେଥିରୁ ସଫଳତା ପାଇଛନ୍ତି ଏବଂ ସେ ଏବେ ତାକୁ ଆସ୍ତେ ଆସ୍ତେ ବଢ଼ାଇବା ପାଇଁ ଟ୍ରାଏ କରୁଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ସେଇଟାକୁ ବହୁତ ବଡ଼ କରିବେ, ଯାହାଫଳରେ ସେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜେ ହେଇପାରିବେ ଇଣ୍ଡିପେଣ୍ଡେଣ୍ଟ ଏବଂ ସିଏ ବି କାହାକୁ ଆଉ ଫ୍ୟୁଚରରେ ପାଳ ଛତୁ ଚାଷ ଶିଖେଇ ପାରିବେ। ତେଣୁ ସିଦ୍ଧାନ୍ତକୁ ବହୁତ ବହୁତ ଧନ୍ୟବାଦ। ପାଳ ଛତୁ ଚାଷ କରିକି ସେ ସଫଳ ହେଇଛନ୍ତି ଏବଂ ସେ ଓଡ଼ିଶା ଛତୁ ଚାଷ ସହିତ ଜଡ଼ିତ ରହିଛନ୍ତି, ଯାହାଫଳରେ ସେ ଆଜି ଗୋଟେ ସକ୍ସେସଫୁଲ୍ ପାଳ ଛତୁ ଚାଷୀ ବରଗଡ଼ର, ଯିଏକି ଆଜି ଆପଣ ଦେଖିପାରୁଥିବେ ତାଙ୍କ ଫାର୍ମ। ବହୁତ ଖୁସି ଲାଗୁଛି ଦେଖିକି। ସେ ଆଜି ପାଳ ଛତୁ ତାଙ୍କର ସବୁ ବେଡ଼୍ରେ, ଯାହାକୁ କୁହନ୍ତି କୌଣସି ବେଡ଼୍ରେ ମାରା ହେଇନାହିଁ ଏବଂ ସେ ପାଇଛନ୍ତି ସକ୍ସେସ୍ ସ୍ୱାଦ, ସଫଳତାର ସ୍ୱାଦ ସେ ପାଇଛନ୍ତି ସିଦ୍ଧାନ୍ତ। ଆପଣ ଦେଖିପାରୁଥିବେ ତାଙ୍କ ଫାର୍ମ। ତେଣୁ ଯେଉଁ ଭାଇମାନେ ନୂଆ ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି, ଆମର ସଜେସନ୍, ଓଡ଼ିଶା ଛତୁ ଚାଷର ସଜେସନ୍, ସବୁବେଳେ କମ୍ କମ୍ ବେଡ଼୍ରେ ଷ୍ଟାର୍ଟ କରନ୍ତୁ ଏବଂ 100% ଆପଣଙ୍କର ମିଳିବ ସଫଳତା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କିଛି ପ୍ରୋବ୍ଲେମ୍ ଥିଲେ ଆପଣଙ୍କର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବହୁତ ବହୁତ ଧନ୍ୟବାଦ।